ଓଡିଶାରେ ପୁଣି ଥରେ ଦେଖିବାକୁ ମିଳିବ ହକି କ୍ରେଜ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ମ୍ୟାଚ୍। ଏହି ମ୍ୟାଚ୍କୁ ଉପଭୋଗ କରିବେ ହକି ଫ୍ୟାନ୍। ଆଉ 8 ମାସ ପରେ ଓଡ଼ିଶାରେ ଅନୁଷ୍ଠିତ ହେବ ପୁରୁଷ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ଶେଷ ହେବ। ସାରା ବିଶ୍ୱର ବିଭିନ୍ନ ଦେଶ ଏହି କ୍ରୀଡ଼ାରେ ଭାଗ ନେବେ। ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଉରକେଲାରେ ନିର୍ମାଣ ହେଉଛି ବିଶ୍ୱର ବୃହତ୍ତମ ହକି ଷ୍ଟାଡିୟମ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଗୁରୁବାର 2023 ପୁରୁଷ ବିଶ୍ୱକପ୍ ହକିର ଲୋଗୋ ଉନ୍ମୋଚନ କରିଛନ୍ତି। ଓଡ଼ିଶା କ୍ରମାଗତ ଭାବେ ଦ୍ୱିତୀୟ ଥର ଏହାର ଆୟୋଜନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଏହି ବିଶ୍ୱକପ୍ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହେବ। ହକିକୁ ପ୍ରୋତ୍ସାହନ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ହେବ ଉଦ୍ୟମ ଜାରି ରଖିଛନ୍ତି। ଦୀର୍ଘ ଦିନ ହେବ ଓଡ଼ିଶା ସରକାର ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।